ମୋ ପାଖେ ତ ଆଜି ମୁଁ ଯାହା ଖବର ବୁଝୁଥିଲି ଯେ ପ୍ରାୟ ବିଭିନ୍ନ ରାଜ୍ୟ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଟ୍ରେନ୍ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ସେମାନେ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ସେଠି ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ, ସେଇଠୁ ଏଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏମାନେ ଆପ୍ରୁଭାଲ ନେଇକରି ସେମାନଙ୍କୁ ସବୁ ଆଣିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଆଜି କାଲି ସୁଦ୍ଧା ସେ ପ୍ରକ୍ରିୟା ସବୁ ଚାଲୁ ରହିବ ଏବଂ ସେ ପର୍ଯ୍ୟାୟକ୍ରମେ ସବୁ ଆସିବେ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନ୍ତରିକତା ସହିତ ଲୋକ କେମିତି ଠିକ୍ ଭାବରେ କିନ୍ତୁ ଆସିବେ, ମାନିବେ କ୍ୱାରେଣ୍ଟାଇନ୍ ଇଏଟାକୁ, ଲକଡାଉନ ସେ ପିରିୟଡ଼ରେ ଯେଉଁ କ୍ୱାରେଣ୍ଟାଇନ୍ ସିଷ୍ଟମଟାକୁ ମାନିବେ, ସେ କଥାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କୌଣସି କାହାକୁ କି କୌଣସି ପ୍ରକାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆନ୍ତରିକତା ସମ୍ପୂର୍ଣ୍ଣ ଭାବରେ ଅଛି। ଲୋକମାନେ ଠିକ୍ ଭାବରେ ଆସନ୍ତୁ, ଫେରନ୍ତୁ, ଠିକ୍ ଭାବରେ ରୁହନ୍ତୁ। ଏବେ ଖାଲି ସୁରଟ କଥା ପଡ଼ିନାହିଁ, କେବଳ ସୁରଟର କଥା ପଡ଼ିନାହିଁ, ଏ ସବୁ ରାଜ୍ୟର କଥା ପଡ଼ିଛି। ମୁଁ କହିଲି ଯେମିତି ମହାରାଷ୍ଟ୍ରରେ ଆମର ଶ୍ରମିକ ଭାଇମାନେ ମହାରାଷ୍ଟ୍ରରେ ଅଛନ୍ତି, ତାମିଲନାଡୁରେ ଅଛନ୍ତି, ଆନ୍ଧ୍ରପ୍ରଦେଶରେ ଅଛନ୍ତି, ହରିୟାଣାରୁ ଗତକାଲି ମଧ୍ୟ ଫୋନ୍ କରିଥିଲେ ମୋତେ ଅଛନ୍ତି, ବିଭିନ୍ନ ମଧ୍ୟପ୍ରଦେଶରେ ମଧ୍ୟ ଅଛନ୍ତି, ବହୁତ ବିଭିନ୍ନ ଷ୍ଟେଟ୍ରେ ଅଛନ୍ତି। କେଉଁଠି ବେଶୀ ଅଛନ୍ତି, କେଉଁଠି କମ୍ ଅଛନ୍ତି। ସୁରଟରେ ନିଶ୍ଚିତ ଭାବରେ ଆମ ରାଜ୍ୟର ବହୁତ ଲୋକ ଅଧିକା ପରିମାଣରେ ରହୁଛନ୍ତି ଏବଂ ସେମାନେ ସବୁ ଆସିବା ପାଇଁ ଚାହୁଁଛନ୍ତି। ବସ୍ରେ ମଧ୍ୟ ଏମିତି ପରମିସନ୍ କରିକି ସବୁ ପଳେଇ ଆସିଲେ। ସୁରଟର ପାଇଁ କୌଣସି ରାଜ୍ୟ ସରକାରଙ୍କର ତ ଖୋଲାଖୋଲି ଭାବରେ ରାଜ୍ୟ ସରକାର କହିଥିଲେ, କିନ୍ତୁ ଯେଉଁ ପରିସ୍ଥିତି ଦେଖାଗଲା, ବସ୍ରେ ଆଇଲା ବେଳକୁ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକରି ଯେଉଁ ଅବ୍ୟବସ୍ଥା ସବୁ ହେଲା, ଆସିଲା ବେଳକୁ ଆକ୍ସିଡେଣ୍ଟ ହେଲା, ଗଲା ବେଳକୁ ମଧ୍ୟ ଖାଲି ବସ୍ରେ ମଧ୍ୟ ଲୋକଙ୍କୁ ଆକ୍ସିଡେଣ୍ଟ କରିକି ଗଲେ। ତେଣୁକରି ବାଧ୍ୟ ହେଇକରି ଟ୍ରେନରେ ଆଣିବା ପାଇଁ ବ୍ୟବସ୍ଥା ହେଲା। ତାରି ଭିତରେ ପୁଣି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ସେମାନେ ଟେଷ୍ଟିଂ କରିକିରି ଆସିବେ ବୋଲିକିରି। ଏବେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଲାଣି, ତେଣୁ ଆସିବେ ଲୋକ। ଯେମିତି ଯେଉଁ ପ୍ରକ୍ରିୟାରେ ଲୋକ ଆସୁଛନ୍ତି, ସେ ପ୍ରକ୍ରିୟା ଭିତରେ ଲୋକ ଆସିବେ। ସେଠି କୌଣସି ରାଜନୀତି ନାହିଁ। ଯିଏ କହୁଛନ୍ତି ସେମାନେ ସବୁ ରାଜନୀତି କରୁଥିବେ, ତାଙ୍କ ପାଇଁ ରାଜନୀତି ଆବଶ୍ୟକତା। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ସରକାର କୌଣସି କାମ କରୁନାହାନ୍ତି। ଲୋକଙ୍କର ଭଲ ପାଇଁ, ଲୋକଙ୍କର କେମିତି ଭାବରେ ଠିକ୍ ହେବ, କେମିତି ରାଜ୍ୟରେ କରୋନାରୁ ଆମେ ସମସ୍ତେ ରକ୍ଷା ପାଇପାରିବା, ସେଥିପାଇଁ ରାଜ୍ୟ ସରକାର 100% ଚେଷ୍ଟା କରୁଛନ୍ତି ଏବଂ କାମ ବି କରୁଛନ୍ତି। ନାଇଁ, ବସ୍ କଥା ତ ବସ୍ ପରମିସନ କରିକି ଯିଏ ବସ୍ରେ ଆସିବେ, ଧରନ୍ତୁ ତୀର୍ଥଯାତ୍ରୀ ଯାଇଥିଲେ, ଗତକାଲି ଗୋଟେ ତୀର୍ଥଯାତ୍ରୀ ହରିଦ୍ୱାରରୁ ଆସିକିରି ପହଞ୍ଚିଛନ୍ତି ଗତକାଲି ରାତିରେ, ରାତି 3ଟାରେ। ଏ ସିଚୁଏସନ ମଧ୍ୟ ହେଉଛି। କିଏ ପଢ଼ିବା ପାଇଁ ଯାଇଥିଲା, କିଏ ଅନ୍ୟ ପର୍ପଜରେ, ଖାଲି ଶ୍ରମିକମାନେ ତ ବିଭିନ୍ନ ପର୍ପଜରେ ମଧ୍ୟ ଲୋକ ବିଭିନ୍ନ ରାଜ୍ୟରେ ରହିଯାଇଛନ୍ତି। କିଏ ବାହାଘର ପାଇଁ ଯାଇଥିଲେ, 40 ଜଣ ପାଖାପାଖି ଝାଡ଼ଖଣ୍ଡରେ ଅଟକିକି ରହିଛନ୍ତି ଜାମଶେଦପୁରରେ। ସେମାନେ ବସ୍ କରିକି ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ ପରମିସନ କରିକି। ତେଣୁ ଟ୍ରେନ୍ ପାଇଁ ଅଲଗା ବ୍ୟବସ୍ଥା ସବୁ ରାଜ୍ୟ ସରକାର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆଲୋଚନା କରି ସେ ତାଲିକା ପଠାଉଛନ୍ତି, ରେଜିଷ୍ଟ୍ରେସନ ହେଉଛି। କୋଭିଡ-19ର ଯେଉଁ ଟ୍ରାଭେଲିଂ ବ୍ୟାକ୍ ଗୋଟେ ସିଷ୍ଟମ ଅଛି, ସେ ସିଷ୍ଟମ ଭିତରେ ପକେଇକି ତାକୁ ତାଲିକା ପ୍ରସ୍ତୁତ କରୁଛନ୍ତି ଏବଂ ସେ ତାଲିକା ଅନୁସାରେ ଆସୁଛନ୍ତି। ସେଥିରେ କୌଣସି ଅସୁବିଧା ନାହିଁ, ଠିକ୍ ଭାବରେ ଚାଲିଛି ଏବଂ ଚାଲିବ ମଧ୍ୟ। ଆରମ୍ଭ ହେଲାଣି, ଆଜି କାଲି ଭିତରେ ପୁଣି ଟ୍ରେନ୍ ବିଭିନ୍ନ ରାଜ୍ୟରୁ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।